ମିଶନ 2024 ପାଇଁ ବିଜେପିର ରଣନୀତି। ଆଜିଠୁ ପୁରୀରେ ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ତୃଣମୂଳ ସ୍ତରରେ କାମ ଆରମ୍ଭ କରିଛି ବିଜେପି। ହୋଟେଲ ବ୍ଲୁ ଲିଲି ରିସୋର୍ଟରେ ଏ ଶିବିର ହେବାକୁ ଥିବାବେଳେ ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବୈଠକରେ ସମସ୍ତ କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ, ରାଜ୍ୟ ଓ ଜିଲ୍ଲା ପଦାଧିକାରୀ ଯୋଗଦେବେ। ବିଜେପି ଆଉ ଆର୍ଏସ୍ଏସ୍ର ବରିଷ୍ଠ ସଂଗଠକମାନେ ବୈଠକରେ ଯୋଗଦେଇ ଦଳ ସୁଦୃଢ଼ କରିବାର ମନ୍ତ୍ର ଦେବେ। ଓଡ଼ିଶାର ରାଷ୍ଟ୍ରୀୟ ସ୍ତରରେ ନେତାମାନେ ମଧ୍ୟ ଦଳକୁ ଓଡ଼ିଶାରେ ଆଗେଇ ନେବା ପାଇଁ ସେମାନଙ୍କର କ'ଣ ଯୋଜନା ଅଛି, ତାହା ସମସ୍ତଙ୍କ ଆଗରେ ଉପସ୍ଥାପନ କରିବେ। ମିଶନ 2024 ପାଇଁ ବିଜେପିର ରଣନୀତି। ଆଜିଠୁ ପୁରୀରେ ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ତୃଣମୂଳ ସ୍ତରରେ କାମ ଆରମ୍ଭ କରିଛି ବିଜେପି। ହୋଟେଲ ବ୍ଲୁ ଲିଲି ରିସୋର୍ଟରେ ଏ ଶିବିର ହେବାକୁ ଥିବାବେଳେ ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବୈଠକରେ ସମସ୍ତ କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ, ରାଜ୍ୟ ଓ ଜିଲ୍ଲା ପଦାଧିକାରୀ ଯୋଗଦେବେ। ବିଜେପି ଆଉ ଆର୍ଏସ୍ଏସ୍ର ବରିଷ୍ଠ ସଂଗଠକମାନେ ବୈଠକରେ ଯୋଗଦେଇ ଦଳ ସୁଦୃଢ଼ କରିବାର ମନ୍ତ୍ର ଦେବେ। ଓଡ଼ିଶାର ରାଷ୍ଟ୍ରୀୟ ସ୍ତରରେ ନେତାମାନେ ମଧ୍ୟ ଦଳକୁ ଓଡ଼ିଶାରେ ଆଗେଇ ନେବା ପାଇଁ ସେମାନଙ୍କର କ'ଣ ଯୋଜନା ଅଛି, ତାହା ସମସ୍ତଙ୍କ ଆଗରେ ଉପସ୍ଥାପନ କରିବେ।